ଭେଟେଶ୍ୱର ପଞ୍ଚାୟତରେ ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗରେ ସଟ୍ଡାଉନ୍ ଘୋଷଣା କଲେ ଦୁଇ ଗ୍ରାମ। ଆଜି ସନ୍ଧ୍ୟା 5ଟାରୁ ଆସନ୍ତା 9 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଭେଟେଶ୍ୱର ପଞ୍ଚାୟତର ପେଣ୍ଡୁରାପଲ୍ଲୀ ଓ ଜଗନ୍ନାଥପୁର ଦୁଇ ଗ୍ରାମକୁ ସଟ୍ଡାଉନ୍ କରାଯାଇଛି। ଜଗନ୍ନାଥପୁର ଗ୍ରାମର ଜନୈକ 35 ବର୍ଷୀୟ ବ୍ୟକ୍ତି ପଜିଟିଭ୍ ଜଣାପଡ଼ିବା ପରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଭୋଳ ଉକ୍ତ ଦୁଇ ଗ୍ରାମକୁ ସଟ୍ଡାଉନ୍ ଘୋଷଣାର ପଦକ୍ଷେପ ନେଇଛନ୍ତି। ଶନିବାର ଓ ରବିବାର ଜିଲ୍ଲାପାଳଙ୍କ ଦ୍ୱାରା ଚାଲୁ ରହିଥିବା ସଟ୍ଡାଉନ୍ ପଦ୍ଧତି ଚାଲୁ ରହିବ। ସୂଚନା ନେବାରୁ ଜଣାଯାଇଛି ଯେ ସଂକ୍ରମିତ ପଜିଟିଭ୍ ବ୍ୟକ୍ତି ଗତ 11 ତାରିଖରେ ବିଦେଶରୁ ଫେରିଥିଲେ ଓ ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ଅବସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚ ଉକ୍ତ ବ୍ୟକ୍ତିଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘରକୁ ଫେରିବା ପରେ ଉକ୍ତ ସମୟ ମଧ୍ୟରେ ନିଜ ପରିବାର ସହ ମିଶିବା ସହ ନିଜର ସାଙ୍ଗମାନଙ୍କ ସହ ବିଭିନ୍ନ ଭୋଜିରେ ମିଶିଥିବାର କଣ୍ଟାକ୍ଟ ଟ୍ରେସିଂରୁ ସରପଞ୍ଚ ସଂଗ୍ରହ କରିଛନ୍ତି। ପ୍ରାୟ 50 ଜଣ ମିଶିଥିବା ବ୍ୟକ୍ତିଙ୍କୁ ସରପଞ୍ଚ ଟିଏମ୍ସିରେ କ୍ୱାରେଣ୍ଟାଇନ୍ ରହିବାରେ ନିର୍ଦ୍ଦେଶ ଦେଇଛନ୍ତି। ଖବର ହସ୍ତଗତ ହେବା ପର୍ଯ୍ୟନ୍ତ ସଂକ୍ରମିତ ପରିବାରର ସମସ୍ତଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି ଓ ଅନ୍ୟମାନେ ଯେଉଁମାନେ ମିଶିଥିଲେ ଯଥାଶୀଘ୍ର ସ୍ୱାବ୍ ସଂଗ୍ରହ ନମୁନା ପରୀକ୍ଷା ପାଇଁ ପଠାଯିବ। ସରପଞ୍ଚ ଅତି ସତର୍କତା ସହ ଏହି ପଦକ୍ଷେପ ନେବାରେ ସକ୍ଷମ ପ୍ରଦର୍ଶନ କରିବା ସହ ଦକ୍ଷତା ପ୍ରଦର୍ଶନ କରିଥିବାରୁ ପଞ୍ଚାୟତବାସୀଙ୍କ ମନରୁ ଭୟ ଦୂର କରିପାରିଛନ୍ତି। ଯଥାଶୀଘ୍ର ପଦକ୍ଷେପ ନେଇଥିବାରୁ ପଞ୍ଚାୟତବାସୀ ଆଶ୍ୱସ୍ତି ହୋଇପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।